ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଦେଖନ୍ତୁ, ଏ ପିଲାକୁ ଚିହ୍ନିଥିବେ, ମୁଁ କହିଥିଲି କେମିତି ଫ୍ରିଜରୁ ଆଣିକି କଦଳୀ ଖାଇଲାଣି। ହାଏ ହାଏ କରିଦେଲୁ, ହାଏ ହାଏ କହିଦେଲୁ, ହାଏ ହାଏ। ତୋର କ'ଣ ଆଜି? ଆଁ, କ'ଣ ଆଜି ତୋର? ଟିକେ କହିଦେଲୁ, କହିଦେଲୁ ଟିକେ ସମସ୍ତଙ୍କୁ, କ'ଣ ତୋର ଆଜି, କ'ଣ ଆଜି?
Happy returns of day ମୋର ପଳେଇଛି ରିଟର୍ଣ୍ଣସ।
କହିଦେ ସମସ୍ତଙ୍କୁ, କହିଦେ କ'ଣ ମୋ ବାର୍ଥଡେ ଆଜି। ଆଜି କହିଦେ, କହିଦେ ସେଠି ମାମା। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ହିରୋର ବାର୍ଥଡେ। ତ ତାର ବାର୍ଥଡେ ପାଇଁ ସେପଟେ ସବୁ ପ୍ରିପାରେସନ୍ ଚାଲିଛି। ତ ଏବେ ଚାଲନ୍ତୁ, ମୁଁ ଆମ ଦୁଇଟା ହିରୋଇନକି ଦେଖେଇବି। ଆମ ଘରର ଦୁଇଟା ହିରୋଇନ୍। ଇଏ ହେଉଛି ଆମ ସାନ ହିରୋଇନ୍, ମାନେ ମୋ ସାନ ଦାଦାଙ୍କ ଝିଅ। ଆଉ ଇଏ ହେଉଛି ଆମ ବଡ଼ ଆଉ ଗୋଟେ ଦାଦାଙ୍କ ଝିଅ। ଆଉ ଜଣେ ହିରୋଇନ୍ ଆମର ଆସିନି, ସିଏ ଆସିବ, ମାନେ ଆସିବା ପାଇଁ ରେଡ଼ି ହେଉଛି। ତ ସିଏ ଆସିଲେ ଆମେ ତା ସହିତ କଥା ହେବୁ। ଆଉ ଆଜି ଆମ ତ୍ରିଶୁର ବାର୍ଥଡେ, ତମେ ଦୁଇ ଜଣ କେତେ ଖୁସି ଅଛ?
ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି। ଡ୍ୟାନ୍ସ କରୁନ, ଗୋଟେ ଡ୍ୟାନ୍ସ ହେଇଯାଉ।
ଡ୍ୟାନ୍ସ ତ ଅବଭିୟସଲି ହବ, ଯେମିତି ହେଲେ ଇଭିନିଂରେ ଆମର ଡ୍ୟାନ୍ସ ହବ। ତ ଏବେ ଆମେ ଡ୍ୟାନ୍ସ କିଛି ପ୍ରିପାରେସନ୍ କରୁଛୁ।
ତୁ ଯା, ରିହର୍ସାଲ କରିବୁ, ପ୍ରିପାରେସନ୍ ମାନେ ଡ୍ୟାନ୍ସ ପାଇଁ ରିହର୍ସାଲ କରିବୁ ଯା। ତ ଚାଲନ୍ତୁ, ଆଉ ଗୋଟେ ହିରୋଇନ୍ କି ଦେଖିବା। ଇଏ ହେଉଛି ଆମର ଆଉ ଗୋଟେ ହିରୋଇନ୍ ଆସିଗଲା। ଇଏ ହେଉଛି ମୋ ବଡ଼ ପିଇସି, ତାର ନାତୁଣୀ। ଆଉ ୟାକୁ ଦେଖନ୍ତୁ, ଇଏ ଆମ ବଡ଼ ହିଟଲର, ଆମ ପିଇସି।
ଆପଣଙ୍କୁ ହାଏ ଏମିତି କରିନୁ।
ହାଇ କରିଦେ, ହାଇ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ପିଲାଟାର ବାର୍ଥଡେ, ଫାଷ୍ଟ ବାର୍ଥଡେ ଆଜି। ତ ସେ ବହୁତ ଖୁସି ଆଜି। ସକାଳୁ ପୁରା ଗାଧେଇ ପାଧେଇ ଯାଇକି, ମାନେ ମନ୍ଦିର ଯାଇକି ପୁରା ବହୁତ ଖୁସି। ତ ସେ ଆଜି ଦିନ ଯାକ ଟୋଟାଲି ହିଁ କାନ୍ଦୁନି। ଦେଖନ୍ତୁ କେମିତି ମାନେ ଏବେ ଖେଳୁଛି। ସବୁବେଳେ ଯାହା ଟିକେ କାନ୍ଦେ, କିନ୍ତୁ ଆଜି ବୋଧେ ଜାଣିଛି କ'ଣ ତା ବାର୍ଥଡେ, ତ ସେଥିପାଇଁ ଟୋଟାଲ୍ କାନ୍ଦୁନି, ଖାଲି ଖେଳୁଛି। ମାନେ ଯିଏ ବି ଡାକୁଛି, ଯାହା ପାଖକୁ ବି ଯାହା ମାନେ ଚାହୁଁଛି ଯାଉଛି। ତ ବହୁତ ଖୁସି ଆଜି ସେ ଅଛି, କାରଣ ତା ଫାଷ୍ଟ ବାର୍ଥଡେ ଆଜି। ତ ଏଠି ଦେଖନ୍ତୁ, ମାନେ ମୋତେ ଯାହା ଲାଗୁଛି ଆପଣମାନଙ୍କୁ ବି ଲାଗୁଥିବ, ତ ବାର୍ଥଡେ ଆଜି ପୁଅର ନୁହଁ, ମାନେ ଆମର ଆଜି ବାର୍ଥଡେ। ଆମେ ତା ପାଇଁ ଯେତିକି ପ୍ରିପାରେସନ୍ ହେଉଛୁ, ବୋଧେ ସିଏ ସେତିକି ହେଉନଥିବ। ସିଏ ତ ଆଜି ବହୁତ ମାନେ ବିରକ୍ତ ହେଇଗଲାଣି ଡ୍ରେସ୍ ପିନ୍ଧି ପିନ୍ଧି, କାରଣ ଯିଏ ବି ଯାହା ନୂଆ ଡ୍ରେସ୍ ଆଣୁଛନ୍ତି ତାକୁ ପିନ୍ଧେଇ ଦେଉଛନ୍ତି। ସେ ମାନେ କେତେ ଡ୍ରେସ୍ ଚେଞ୍ଜ କଲାଣି ବୋଲି କହିବାର କଥା ନାହିଁ। ଡ୍ରେସ୍ ଚେଞ୍ଜ କରିକି ସେ ବହୁତ ପୁରା ମାନେ ହାଲିଆ ହେଇକି ଶୋଇପଡ଼ିଛି। ତ ଆମର ପୁରା ଚାଲିଛି ରେଡ଼ି ପୁରା, ଆମେ ବହୁତ ପୁରା ଏଠି ପ୍ରିପାରେସନ୍ ଚଲେଇଛୁ, ଲାଗୁଛି ଆମର ଯେମିତି ବାର୍ଥଡେ। ତ ଦେଖନ୍ତୁ, ମାନେ ଆମର ଏଠି ସବୁ ମେକଅପ୍ ପାଇଁ ପାର୍ଲରରୁ ମ୍ୟାଡ଼ାମ୍ ଆସିଛନ୍ତି ପୁରୀରୁ।
ତ ବହୁତ ଭଲ ଷ୍ଟ୍ରେଟନିଂ ଏଠି କରୁଛନ୍ତି। ତ ଯାହାର ଦରକାର, ମାନେ ଷ୍ଟ୍ରେଟନିଂ କରିବାର ଅଛି, ମ୍ୟାଡ଼ାମକୁ କଣ୍ଟାକ୍ଟ କରନ୍ତୁ। ମୁଁ ତାଙ୍କ ଆଡ୍ରେସ୍ ଦେଇଦେବି, କଣ୍ଟାକ୍ଟ ନମ୍ବର ବି ଦେଇଦେବି। ତ ଯାହାର କରିବାର କଥା ଆସିକି ମ୍ୟାଡ଼ାମଙ୍କ ପାଖରେ କଣ୍ଟାକ୍ଟ କରନ୍ତୁ। ଆମର ମିସ୍ ସୀମା ମ୍ୟାଡ଼ାମ୍ ଆସିଛନ୍ତି ପାର୍ଲରରୁ। ତ ଦେଖନ୍ତୁ, ଫାଇନାଲି ଆମ ହିରୋଇନ୍ ଆସିଯାଇଛନ୍ତି, ମାନେ ଆମ ବଡ଼ ହିରୋଇନ୍। ମୁଁ ଯେଉଁ କହିଥିଲି ଆମ ବଡ଼ ହିରୋଇନ୍ ଆସି ମାନେ ରେଡ଼ି ହେଉଛନ୍ତି ବୋଲି, ତ ଏଇ ମୋ ବଡ଼ ଭଉଣୀ। ମୁଁ ଏବେ ବି ଯାହାକୁ ପାର୍ଲର ମ୍ୟାଡ଼ାମ୍ କହୁଥିଲି, ତ ଇଏ ସେଇ ମୋ ବଡ଼ ଭଉଣୀ। ତ ହିରୋଇନ୍ ମ୍ୟାଡ଼ାମ୍ ଆସିଯାଇଛନ୍ତି। ୟା ପାଖରେ ତ ଆମ ସାନ ଭଉଣୀ ଛିଡ଼ା ହେଇଛି। ତ ବହୁତ ଆମେ ମାନେ ମସ୍ତି କରୁଛୁ। ଆଉ ଆପଣମାନେ ଦେଖନ୍ତୁ, ଏଠି ସବୁ ଆମ ସାଙ୍ଗମାନେ ସବୁ ଅଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ନନା, ମାନେ ମୋର ସବୁଠୁ ବେଷ୍ଟ ନନା। ଦେଖନ୍ତୁ, ହାଏ କରୁଛନ୍ତି। ତ ଇଏ ମ୍ୟାଡ଼ାମ୍ ହେଉଛନ୍ତି ମୋର ବହୁତ ଭଲ ଫ୍ରେଣ୍ଡ ଜଣେ। ତ ଫାଇନାଲି ଆମର ମେନ୍ କାମଟା ହେଉଛି ଏଇଟା ଆରମ୍ଭ ହେଇଗଲା ଏବେ। ମାନେ ଆମେ ଯେଉଁ ଖାଇବା, ମାନେ ଭାତ ଯାହା ଯେତିକି ନ ଖାଇଛୁ, ଆମେ ଗୁପଚୁପ୍ ବହୁତ ଖାଇଛୁ। ମାନେ ଗୋଟେ ଥର ଖାଇକି ଆସିଲା ପରେ ପୁଣି ଆଉଥରେ ବି ଯାଇ ମାନେ ଯାଇକି ଖାଇଛୁ। ତ ବହୁତ ଗୁପଚୁପ୍ ବି ବହୁତ ଖାଇଛୁ। ଦେଖନ୍ତୁ ମୁଁ କେମିତି ଖାଉଛି।
ଦେଖନ୍ତୁ, ସମସ୍ତେ ଖାଇସାରିଲା ପରେ ମ୍ୟାଡ଼ାମ୍ ଖାଇଲେ। ମ୍ୟାଡ଼ାମ୍ ଖାଇନଥିଲେ, ଟିକେ ବିଜି ଥିଲେ। ତ ଦେଖିଲେ ତ ଆଜିର ମସ୍ତି, ଆମେ କେମିତି କ'ଣ ସେଲିବ୍ରେସନ୍ କଲୁ। ତ ଯେଉଁମାନଙ୍କୁ ବି ଭଲ ଲାଗୁଛି, ତ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।